Hello guys, back to my another vlog. ଆଉ ଏଇখানে ଯାଇଥିଲୁ କଲେଜ, ଟିକେ ଗଛ ରହିଛୁ କାରଣ ବର୍ଷା ପକେଇଲେଣି। ଆଉ ଟିକେ ଛିଡ଼ା ହେଇଛୁ କାହିଁକିନା ମୋବାଇଲ ଫୋବାଇଲ ସବୁ ଓଦା ହବ, ଫସିବୁ। ହଁ ଗଜୁ, କହ, କ'ଣ କହୁଥିଲୁ ଗୋଟେ?
କେମିତି?
ଯିବା ଫସିବା, ଯିବା କେମିତି? ବର୍ଷା ପକେଇଲେଣି। ସେ ଛୁଆଟା କାନ୍ଦିକି କାନ୍ଦିକା ଯାଉଛି ତା ବାପା ସାଙ୍ଗରେ। କ'ଣ କହିବୁ କହନି? ମଜି ଗାଡ଼ିରେ ପୁଣି ମୋବିଲ ପକେଇବା ଆଉ ପଳେଇଯିବା। ବର୍ଷା ଟିକେ ଟିକେ ପକଉଛି, ପୁଣି ଜୋର ହବ ଯଦି ଫସିବା, ଛାଡ଼ିବ ନା। ହଉ ଯା ପକେଇବା ସେଇ ଯୋଉ ହଣ୍ଡା ସୋରୁମରେ ପକେଇବା ଆଉ ଟିକେ ଗାଡ଼ି ପୁଣି ଚାଲିବ।
ଆଳିଆ ମୋବିଲ କୋଉଠି ପକେଇବି ମୋବିଲ? ହଉ ଚାଲ, ବର୍ଷା ପକେଇଲାଣି, ଶୀଘ୍ର ଚାଲ।
ବର୍ଷାଟା ଜୋର ପକେଇଲେ ସାଡ଼ୁ କେତେ ଜୋର ହେଉଛି। ଏପଟେ କିନ୍ତୁ ଓଦା କାମ ଚାଲିଛି, କାମ ରହିବା ଦରକାର ନୁହଁ।
ଚଲା ଚଲା ଯିବା।
ଗାଇସ୍ ଦେଖନ୍ତୁ, ସିଏ ଇଆଡ଼େ ଟୋଟାଲି ବର୍ଷା ନାହିଁ, ରାସ୍ତା ଓଦା ହେଇନି, କିନ୍ତୁ ସିଆଡ଼େ ଏତେ ଜୋର ବର୍ଷା ପକଉଛି, ପୁରା ଓଦା ହେଇଗଲୁ ଆମେ। ଏତେ ବି ଓଦା ନୁହଁ, କିନ୍ତୁ ତଥାପି ଓଦା ହେଇଗଲୁ। ଇଆଡ଼େ ରାସ୍ତା ଓଦା ହେଇନି, ପୁରା ଶୁଖିଲା ସବୁ। ମୋବିଲ ପଡ଼ିବ ଆମର ମେକାନିକାଲ ଇଏ।
ମୁଁ ମୋବାଇଲ ପକେଇବି ନା?
ଖୋଲ ନଟ୍ ଫଟ୍ ଖୋଲ ଖୋଲ।
ଇଏ ଦରକାର ବା ପେଞ୍ଚୁ।
ସେଇଠି ଅଛି ସବୁ।
ଏଇଭଳିଆ କାମ କରିବୁ, ବଜାରରେ କହୁନୁ ପଇସା କଷ୍ଟମର ଭିତରେ ତୁମେ ପଇସା ନେଇ ଦେବି ନା କଣ?
ମୋବିଲ ବାହାରିଲା, ମୋବିଲ କୋଉଠି ଗଲେଣି? ହଁ, ପକେଇ ଦିଅ। ଏଇ ଶଳା ଗାଡ଼ି ଗରମ ପୁରା ଏସବୁ ବି। ଗାଡ଼ି ରିପେୟାରିଂ କାମ ଚାଲିଛି। ଗଜ ଗଜ କରି ଢଳା ହେଲା।
ମୋବିଲ କି କଲର କଳା ହେଇଯାଉଛି ତାପରେ ଲୋ।
ହଁ, ଇଏ ଗୋଟା କଲର, ଇଏ ଗୋଟା କଲର, ଇଏ ଗୋଟା କଲର, ଇଏ ଗୋଟା କଲର, ତୁ ଗୋଟା କଲର। ଗାଈ ଆମେ ସେଉ ତରକାରୀ ଚାଲିଛି। ରଖୁନୁ, ରଖ ରଖ, ବାସ୍ ବାସ୍।
ଦେଖନ୍ତୁ ବର୍ଷା ହେଉଛି। ଆଉ ଏଇ ଆଉ ଜଣେ ୟୁଟ୍ୟୁବର ଭାଇ ସେଠି ଠିଆ ହେଇଛନ୍ତି ଓଦା ହେଇକି। ୟୁଟ୍ୟୁବର ଭାଇ,
ମୁଁ ଜାଣି ଓଦା ହଉଛି।
ୟୁଟ୍ୟୁବର କହୁଛି ବର୍ଷାରେ ଓଦା ହେଇକି ଯିବା। ଏଇ ଦେଖନ୍ତୁ ଆଟେନ୍ ନେଇକି,
ଆଉ ସେତିକି ବନ୍ଦ।
ଆଟେନ୍ ନେଇକି।
ଯିବା ଶୀଘ୍ର ଘରକୁ।
ହଁ, ହେଇଗଲା, ଏବେ ଆମେ ଓଦା ହେଇକି ଯିମୁ।
ଥଣ୍ଡା ଦିନରେ ହିଁ ପଳେଇଛନ୍ତି। ପ୍ରଧାନ ପଳେଇ ବସି ଥଣ୍ଡା ପିଇଦେ, ୱେଟ୍ କର, ଜ୍ୱର ଆସିଯିବ ନା।
ଗାଈ ଦେଖନ୍ତୁ ବର୍ଷା କଳା ହଉଛି, ଆମେ ଏଥିରେ ଓଦା ହେଇକି ଯିମୁ।
ଗାଇସ୍, ପୁରା ଓଦା, ଆପଣ ଦେଖନ୍ତୁ କେତେ ଜୋର ଓଦା ହେଇଛୁ। ଇଏ ଦେଖ ଓଦା ହେଇଛି। କହୁଛି ଆଉ ଟିକେ ଓଦା ହଉଛି, ପୋଖରୀରେ ବୁଡ଼ିକି ଆରେ ପାଖରେ
ମୁଁ ଆଉ କଲେଜ ଯିବି ନା।
କହୁଛି କଲେଜ ଯିମି ନା ଆଉ।
ଓ ଡେଲି ଏଇଭଳିଆ ଯିବା, ଜର ହେଇଯିବ।
ମୁଁ କହିଲି ଥଣ୍ଡା ଦିନ ନେଇକି ପଳେଇବା, ପ୍ରଧାନ ସାର୍ କତିକି ବସିବା ହେଲା।
ନା ନା ନା, ଏଠି ଆଉ କଲେଜ ଯୋଉ ମେଡିକାଲ ଏଇଭଳିଆ ପଡି ରହିବା, ସେ କଲେଜରୁ ଆସିବେ ସାର୍ ପଢିବା ପାଇଁ।
ଭଲ କଥା କହୁଛୁ। ଆଉ
ହଁ, ଏ ମନେ ଘର।
ଇଏ ଆମ ଗାଁ ପାଖରେ ରହିଛି, ଏଇଟା ତ ଆପଣ ଦେଖିଥିବେ, ଏଇଟା ଆମର ମଠ। ବର୍ଷା କେତେ ଜୋର ହଉଛି ଦେଖନ୍ତୁ।
ଇଏ ଆମର ସ୍କୁଟି, ଏଇଥିରେ ଆମେ ଓଦା ହେଇ ଓଦା ହେଇ ଆଇନୁ।
ହଁ, ସେଇଠୁ ତାପରେ କହ।
କହ ଚକ ଚକ
ଆଜି ତ ମୁଣ୍ଡ ଦେଖିଲୁ।
ଭଲ।
ଓ ତାଙ୍କ
ଗଜୁ, ତୁ ଆଉ ଟିକେ ଓଦା ହେଇଗା। ଗଜୁ, ତୁ ଓଦା ହେଇନୁ,
ଥଣ୍ଡା ଧରିଛି।
ଚାଲ ଯିବା ହେଲା ଚୁତିଆ ଗୁଡ଼ା।
ଥଣ୍ଡା ଅଛି, ଓଦା ହେଇକି କହୁଛି। ଗାଇସ୍, ମୁଁ କହୁଥିଲି ବର୍ଷା ଛାଡୁ ଆସିବା, କହିଲେ ନା ଯିବା, ବାପା କହିବ ପୁଅ ମୋର ଓଦା ହେଇକି ଆଇଛି।
ଚାଲ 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 ଯିବା ବାପା ଡେରି ହେଲାଣି ବା, ଖାଇମି, ଭୋକ କଲାଣି।
ନା ତୁ ଆଉ ଥରେ ଓଦା ହେଇକା ଭଲ ହବ, ଭଲ ହବ। ଶୁଣୁ, ପୋଖରୀ କତିରେ ବୁଲିକି ଯା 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 ଯାଉନୁ ସେଇଠି
ଖାଇକି ଆଇଲୁ।
ବା
ଯାଉନୁ, ଏଇ ଯାଉନୁ ଯାଉନୁ, ଯା ଯା ଯା, ଯାଉନୁ ଯାଉନୁ।
ମାରିମି ମାରିମି। ଓ ନା ନା ନା, ବାପା ବାପା ଗୋଟା ଠେଙ୍ଗା ଧରି ବସ ଖାଇବେ ନା, ଗଜୁ ଯାଉଛି।
ଏ ସିଆଡ଼େ ହଁ, ଏ ଗଜୁ ଗଲା ଯା, ଏ ଯାଉନୁ, ଗଜୁ ଗଲା ଯା। ଗଜୁ ପୋଖରୀରେ ଥରେ ବୁଡ଼ିକା ଘରକୁ ଯିବା,
ଏବେ ଏବେ
ଓଦା ହେଇକି ଯିବ।
ଗାଈ, ସେ ତାର ମଠକୁ ପଳେଇଲା ତାର ଚାଲିକି। ବର୍ଷା ପକଉଛି, ପଳେଇଲା ଓଦା ହେଇକି। ସୋମୁ, ତୁ ଚାଲେ।
ହେ ଯା।
ତୁ ତ ଓଦା ହେଇନୁ।
ଓଦା ଇଏ କଣ ଦେଇଥିଲୁ?
କୋଉଠି ଓଦା ହେଇଛୁ? କାହିଁ ମତେ ଜଣା ପଡୁନି।
ହଁ, ଆଉ ୟା ଦେହରେ ଗଞ୍ଜିରେ ପାଣି ରହିବ ନା?
କାହିଁ ଆଗ ସାର୍ଟ ଓଦା ହେଇନି। ହଁ ଲୋ।
ଏଇଟା ଇଏ ଗଞ୍ଜି।
ଗାଈ, ଇଏ ଦେଖନ୍ତୁ।
Waterproof ଗଞ୍ଜି।
ଇଏ ଗେଞ୍ଜି ଦେଖନ୍ତୁ, କେତେ ଟାଇଟ୍ ଲାଗୁଛି। ଇଏ ଗେଞ୍ଜି ଦେଖନ୍ତୁ। ଅ ହେଇ ଶୁଖି କହୁଛି, ପାଣି ନାଗିନି ଟୋଟାଲି।
ଆଉ ମୁଁ ଫସିଗନି।
ଗାଈ ଦେଖନ୍ତୁ କଣ ହଉଛି। ଯା ଯା ଯା। ବର୍ଷାରାଙ୍କୁ ଇଲି ନାଗୁଛି ଦି ଜଣଙ୍କୁ। ଗଜୁ, ଆଉ ଗୋଟେ ଚପଲ ନେଇଯା ଗଜୁ। ସବୁ ଯାଉନୁ ସେଇଠିକି ଗଜୁ।
ଆଉ ପାଠ ପଢିବି ନା।
ଆଉ ଗୋଟେ ମିନିଟ୍।
ସେ ତ ପୁଳେଇ ଓଦା ହେଇଯାଇଛି, ଥଣ୍ଡା ଧରିଛି।
ତୁ ତ ଟୋଟାଲି ତୁ ଓଦା ଏଇ ସୋମୁ ଓଦା ହେଇନି। ତା ପିଠି ବି ଓଦା।
ସୋମୁ ଓଦା।
ପଛରେ ଭାଇ, ତୁ ଯୋଉ ଗାଡି ପୁରେଇ ଦେଲା, ଆମେ ତ
ପିଠି ଦେଖ, ଓଦା ହେଇନି ଦେଖ।
ନା ଓଦା। ମୁଁ କାଲିଠୁ ଆଉ କଲେଜ ପାଣି ପାଇବି।
ଇଏ ସାର୍ଟ ଚିପୁଡୁ ଗଜୁ, ସାର୍ଟ ଚିପୁଡୁ ଗଜୁ, ସାର୍ଟ ଚିପୁଡୁ, ସାର୍ଟ ଚିପୁଡୁ, ଏଇଭଳିଆ ଚିପୁଡୁ।
ହାଟ ଗଲେ ପାଣି କୋଉଠି?
ପାଣି କେତେ ଗଳୁଛି ବୋଉ ଦେଖିବ ନା।
ଚାଲ ବେ ଯିବା।